ଆଜି ଆମେ ଆଲୁ ଆଉ ପନିରକୁ ନେଇକି ଚଢ଼େଇ ବସା ରେସିପି ବନେଇବା। ତ ସେଥିପାଇଁ ମୁଁ ଆଲୁକୁ ସିଝେଇକି ଟିକେ ଥଣ୍ଡା ହେଲା ପରେ ଚୋପା ଛଡ଼େଇ ନେଲି। ତାପରେ ତାକୁ ଗୋଟେ ବାଉଲରେ ରଖିକି ଚକଟି ନେବା। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଆଗରୁ କାଟିକି ରଖିଥିଲେ ପିଆଜ ଛୋଟ ଛୋଟ କରିକି ତାକୁ ପକାଇ ନେବା। କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇଦେବା। ତାପରେ ଦେବା ଟିକେ ଚାଟ୍ ମସଲା, ତାପରେ ଦେବା ଗୋଲମରିଚର ଗୁଣ୍ଡ ଆଉ ପନିରକୁ ସେଥିରେ ଗ୍ରେଟ୍ କରିକି ପକାଇ ନେବା। ୟାକୁ ମିଶାଇ ନେବା ଆଉ ହାତରେ ଟିକେ ତେଲ ଲଗେଇକି ଗୋଲ ଗୋଲ କରିକି ଗିନା ସେପ୍ର ଦେଇନେବା। ଆଉ ଗୋଟିଏ ଗିନାରେ କର୍ଣ୍ଣଫ୍ଲୋର୍ ଆଉ ପାଣି ମିଶାଇକି ସେଥିରେ ବୁଡ଼େଇ ନେବା ଆଉ ତା ଉପରେ ସିମେଇକି କଭର୍ କରିଦେବା। ଆମେ ଆଗରୁ ତେଲକୁ ଗରମ କରିକି ରଖିଥିଲେ, ଦୁଇ ପଟ ଯାକ ଲାଲ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏମିତି କରି ସବୁକୁ ଆମେ ଛାଣି ନେବା। ତାପରେ ଚଢ଼େଇ ବସାର ଅଣ୍ଡା ବନେଇବା ପାଇଁ ପନିରକୁ ଗ୍ରେଟ୍ କରିନେବା ଆଉ ସେଥିରେ ଦେଇଦେବା ଟିକେ ଲୁଣ, ଗୋଲମରିଚର ଗୁଣ୍ଡ ଆଉ ଟିକେ ଦେବା ମଇଦା, କର୍ଣ୍ଣଫ୍ଲୋର୍ ଦେଇକି ମିଶାଇ ନେବା। ଗୋଲ ଗୋଲ କରିକି ୟାକୁ ଆମେ ଗଢ଼ି ନେବା। ତାକୁ ମଧ୍ୟ ହାଲକା ଗରମ ତେଲରେ ଛାଣି ନେବା। ତାପରେ ଆମେ ଆଗରୁ ବନେଇକି ରଖିଥିଲେ ସେଥିରେ ଗ୍ରୀନ୍ ଚଟଣି ଦେଇନେବା। ତାପରେ ଦେଇଦେବା ଆମେ ଖଟା ମିଠା ଚଟଣି ଆଉ ତାପରେ ପନିର ବଲ୍ ଗୁଡ଼ାକ ବନେଇଥିଲେ ତାକୁ ସେଥିରେ ସଜେଇ ନେବା। ଆଉ ଟିକିଏ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଦେଇଦେବା ପୋଦିନାର ପତ୍ର। ଏବେ ବିଲକୁଲ ରେଡ଼ି ହେଇସାରିଛି ଚଢ଼େଇ ବସା ଭଳି ଦେଖାଯାଉଥିବା ରେସିପି। ଏହି ରେସିପି ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.